ନମସ୍କାର। ଆଜି ଆମ ଗହଣରେ ଅଛନ୍ତି ଶତାବ୍ଦୀର କଳାକାର ଜଣେ ମେମ୍ବର, ଯାହାଙ୍କ ନାଁ ଡକ୍ଟର ଆଲୋକ ଅଗ୍ନିବେଶ। ତାଙ୍କୁ ଆଜି ଆମେ ଆମ ପାଖରେ ପାଇଛୁ। ତେଣୁକରି ତାଙ୍କଠୁ ବୁଝିବା ଶତାବ୍ଦୀର କଳାକାର ପରିବେଶ, ମାନେ ପାରିପାର୍ଶ୍ୱିକ ବିଷୟରେ, ପ୍ଲସ୍ ଆଜି ସେ ଯେଉଁ ଓଡ଼ିଶାରୁ ଆସିଛନ୍ତି ଏଠାକୁ, କାଲକାଟାର ବୋଲପୁରକୁ ଆସିଛନ୍ତି, ନାଟକକୁ ନେଇକି ତାଙ୍କର ମନ୍ତବ୍ୟ କ'ଣ? ଆମର ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ନାଟକ ବିଷୟରେ କ'ଣ?
ନାଟକ ଆମର ଏଇଟା ହେଉଛି ଦଶ ଅବତାର। ଦଶ ଅବତାର ଲେଖିଛନ୍ତି ଆମର ଶଙ୍କର ତ୍ରିପାଠୀ ସାର୍, ନିର୍ଦ୍ଦେଶନା ଦେଇଛନ୍ତି ଧୀର ମଲ୍ଲିକ। ଏଥିରେ ପାଖାପାଖି ଆମେ 26 ଜଣ କଳାକାର ଏଥିରେ ଅଭିନୟ କରୁଛୁ। ନାଟକଟି ବିଷ୍ଣୁଙ୍କର 10 ଅବତାରକୁ ନେଇକି ହେଇଛି। ଏଥିରେ ନାଟକୀୟତା ରହିଛି, ଯେଉଁଥିରେ କି ଆମର ମାଧ୍ୟମ ରହିଛି ପାଲା, ଦାସକାଠିଆ, କିଛି ଛଉ ଆଉ ଅଳ୍ପ ଷ୍ଟେପ୍ସରେ କିଛି କରାହେଇଛି। କଳାତ୍ମକ କରିବାକୁ ଚେଷ୍ଟା କରାଯାଇଛି। ଯେହେତୁ ସମସ୍ତେ ଦଶ ଅବତାର ବିଷୟରେ ଜାଣିଛନ୍ତି, ତେଣୁ ତାକୁ କିପରି ଭାବରେ ଗୋଟେ ଅନ୍ୟ ପ୍ରକାରର ପ୍ରଦର୍ଶନ କରି ଲୋକମାନଙ୍କ ପାଖରେ ପହଞ୍ଚି ହେବ ଆଉ ଲୋକଙ୍କୁ ସେଥିରେ ବାନ୍ଧିକି ରଖିହେବ, ସେ ଚେଷ୍ଟା ଏଇ ନାଟକ ମାଧ୍ୟମରେ କରାହେଇଛି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଆମେ ୟା ଭିତରେ ଓଡ଼ିଶାର କଲଚରକୁ ବି ପାଇବା?
ଡେଫିନେଟଲି। ଆପଣ ଓଡ଼ିଶା ଯେହେତୁ ଧର ଏଇଟା ଆପଣ ବଙ୍ଗାଳରେ ଦେଖିଥାନ୍ତେ, ତାହେଲେ ବଙ୍ଗାଳର ଯେଉଁ ପାଖାପାଖି ଏଠିକାର ଫୋକ୍ ଟ୍ୟୁନ୍ ଅଛି, ଫୋକ୍ ନାଚ ଅଛି, ରବୀନ୍ଦ୍ର ସଙ୍ଗୀତ ଅଛି, ହୁଏତ ସେମାନେ ସେଇଟା ସେଥିରେ ଆଧାର କରିକି ନାଟକଟା ତିଆରି କରିପାରିଥାନ୍ତେ। ତ ଆମେ ସେପରି ଆମର ଓଡ଼ିଶାର ଯେଉଁ ମାଟିର ବାସ୍ନାଟା ସେଠି ପାଇବାକୁ ହେଲେ ଆମର ସେ ଛଉ, ପାଲା, ଆମର ଗୀତ, ଆମର ଯେଉଁ କଥା ଅଛି, ସେଇ ମାଧ୍ୟମରେ ଆମେ ଏଟାକୁ ରୂପାନ୍ତରିତ କରି ଏଠି ଉପସ୍ଥାପନ କରୁଛୁ।
ନାଟକର ନିର୍ଦ୍ଦେଶକ ଧୀରେନ୍ଦ୍ରନାଥ ମଲ୍ଲିକ ସାର୍ଙ୍କ ବିଷୟରେ ଆପଣଙ୍କ ମତାମତ କ'ଣ?
ଧୀର ସାର୍ଙ୍କ ବିଷୟରେ ମତାମତ କୌଣସି ତ ମାନେ ଓଡ଼ିଶା ନାଟ୍ୟ ଜଗତରେ ଗୋଟେ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ରହିଛନ୍ତି, ପାଖାପାଖି ହେଇଗଲାଣି 50-60 ବର୍ଷ ଧରି। କହିବାକୁ ଗଲେ ରୁଟ୍ ଲେବୁଲରୁ ସେ ବହୁତ କାମ କରିଛନ୍ତି ନାଟକକୁ ନେଇକି। ଶତାବ୍ଦୀର କଳାକାରର ସେ ଫାଉଣ୍ଡର ମେମ୍ବର। ଶତାବ୍ଦୀର କଳାକାର ଠିଆ ହେଇଛି ତାଙ୍କରି ଅନୁଦାନ ଇଏ ଯୋଗୁଁ। ଅନେକ କିଛି ନାଟକ ପାଇଁ କରିଛନ୍ତି। ଓଡ଼ିଆ ନାଟକ, ଓଡ଼ିଶାର ନାଟକ ପାଇଁ ବି ସେ ବହୁତ କାମ କରି ଆସିଛନ୍ତି। ତାଙ୍କରି ଯୋଗୁଁ ଆମର ଶତାବ୍ଦୀର କଳାକାର ବାହାରେ ବହୁତ ଜାଗାରେ ଯାଇ ନାଟକ କରିପାରିଛି। ଦିଲ୍ଲୀ ହଉ, ଆଲାହାବାଦ ହଉ, ଭାରତର ପ୍ରତିଟି ପ୍ରାନ୍ତରରେ ଆମେ ଓଡ଼ିଆ ନାଟକକୁ ନେଇକି ଠିଆ କରିପାରିଛୁ। ତ ସାର୍ ତ ଆମକୁ ସବୁ ଶିକ୍ଷା ଦେଉଛନ୍ତି, ଶିଖୁଛୁ ଆମେ ତାଙ୍କଠୁ। ତାଙ୍କରି ଇଏରେ ପ୍ରଭାବରେ କାମ କରିବାକୁ ଶିକ୍ଷା ଚାଲିଛି।
ଆପଣଙ୍କର ଯେବେଠୁ ଆପଣ ନାଟକ ଆରମ୍ଭ କଲେ ସେବେଠୁ ଆଜି ପର୍ଯ୍ୟନ୍ତର ଜର୍ଣ୍ଣି ଆପଣଙ୍କର କେମିତି ରହିଛି?
ତ ଛୁଆବେଳୁ କରୁଛି ନାଟକ, ପୁରା ଛୋଟବେଳୁ ଆରମ୍ଭ ହେଇଛି। ସେତେବେଳେ ଅଭିନୟ କରୁଥିଲୁ ନାଟକ ବିଷୟରେ। ନାଟକ ଗୋଟେ ମାନେ ଖୁସିରେ ଗୋଟେ ନାଟକ ଚାଲିଥିଲା। ଯେତେବେଳେ ବୁଝିଲୁ ନାଟକ କ'ଣ, ପାଠ ପଢ଼ିଲୁ, ନାଟକ ବିଷୟରେ ଶିଖିଲୁ, ସେତେବେଳେ ନାଟକଟି ବିଷୟକୁ ନେଇକି ନାଟକ ମାଧ୍ୟମରେ କିପରି ଭାବରେ ଅନେକ କିଛି କରିହେବ, ସେସବୁ ଆମେ ଚେଷ୍ଟା କଲୁ ସେ ନାଟକ ମାଧ୍ୟମରେ। ତାପରେ ଆମେ ନାଟକର ଗତି କେମିତି ରୁହେ, ନାଟକ ତିଆରି କେମିତି ହୁଏ, ନାଟକର ସଂକଳନ କ'ଣ, ନାଟକର ଉପସ୍ଥାପନ କ'ଣ, ତା ବିଷୟରେ ସବୁ ପଢ଼ିଲା ପରେ ତାକୁ ଆହୁରି କିପରି ସୁନ୍ଦର ଭାବରେ ଗଢ଼ି ହେବ, ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ। ମୋର ବି ପାଖାପାଖି 30 ବର୍ଷ ହେଲା ନାଟକରେ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ହେଇଗଲିଣି। ଚେଷ୍ଟା ଚାଲିଛି ନାଟକକୁ ନେଇକି ଗୋଟେ କିଛି ନୂଆ କରିବା ପାଇଁ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବା, ଓଡ଼ିଆ ନାଟକ ମାନେ ଓଡ଼ିଶାର କଲଚରକୁ ନେଇ ଯେଉଁ ନାଟକ ହେଉଛି, ତାର ମାନେ ଭବିଷ୍ୟତ କ'ଣ ରହିବ ଆପଣଙ୍କର ଦୃଷ୍ଟି?
ଦେଖନ୍ତୁ, କୌଣସି ଗୋଟିଏ ଇଣ୍ଡଷ୍ଟ୍ରି ହଉ ବା ଗୋଟେ ସଂସ୍ଥା ହଉ, ତାର ଭବିଷ୍ୟତଟା ନିର୍ଦ୍ଧାରଣ କରେ ତାର ସହିତ ଜଡ଼ିତ ଯେଉଁ ଲୋକମାନେ ଅଛନ୍ତି। ତ ଯେହେତୁ ଓଡ଼ିଆ ନାଟକରେ ଲୋକ ଆସୁଛନ୍ତି, ନୂଆ ଭାବରେ ଯୋଗ କରୁଛନ୍ତି, ଆଉ ସେମାନଙ୍କର ବି କିଛି ରହୁଛି, ମାନେ ଅନୁଦାନ ରହୁଛି, ଅବଦାନ ରହୁଛି, ତ ସେସବୁ ମାଧ୍ୟମକୁ ଦେଖିଲେ ଆମେ ନିଶ୍ଚୟ ଭାବିବା ଯେ ଓଡ଼ିଆ ନାଟକ ଆଗକୁ ଆହୁରି ସମୃଦ୍ଧ ହେବ, ଆହୁରି ସୁଦୃଢ଼ ହେବ, ସୁଗଠିତ ହେବ, ବୃଦ୍ଧି ପାଉଛି। ଓଡ଼ିଆ ନାଟକର ଉପସ୍ଥାପନା ଶୈଳୀ, ପ୍ରେଜେଣ୍ଟେସନର ଷ୍ଟାଇଲ, ଫର୍ମ, ଟେକ୍ସଚର ସବୁ ଚେଞ୍ଜ ହେଲାଣି, ଧୀରେ ଧୀରେ ବଢ଼ିବ, ଭଲ ବି ରହିବ।
ଲାଷ୍ଟଲି ଏଠିକାର ମାହୋଲ ପରିବେଶକୁ ନେଇକି ଯେମିତି ଏମାନେ କରିଛନ୍ତି, ଏଠି ଗୋଟେ ନାଟ୍ୟଗ୍ରାମ କରିଛନ୍ତି, ମାନେ ମାର୍କେଟଠୁ ଦୂରରେ ଟିକେ ଜଙ୍ଗଲ ଏରିଆକୁ ନେଇକି ଏଠି ଘର ଅଛି, ଦେଖୁଥିବେ ଯେମିତି ଲୋକେସନ ଯାହା ଅଛି, ୟାକୁ ନେଇକି ଆପଣ
ନାଇଁ, ଆମର ଆପଣ ଦେଖିବେ କଲିକତା ହଉ ବା ନର୍ଥ ଇଷ୍ଟର୍ଣ୍ଣ ଆପଣଙ୍କର ସେଭେନ୍ ସିଷ୍ଟର, ଆସାମ ହେଇଗଲା, ତ୍ରିପୁରା ହେଇଗଲା, ଏସବୁ ଜାଗାରେ ଆପଣଙ୍କର ନାଟକର ଟାଇପ୍ ଅଫ୍ ଅର୍ଗାନାଇଜେସନଟା ଟିକେ ଡିଫରେଣ୍ଟ ଥାଏ। ଏଠି ବେସ୍ କରନ୍ତି ନାଟକକୁ ଆଜ୍ ଏ ଲାଇଫ୍ ଭାବରେ। ଏଠି ଯେଉଁମାନେ ତାଙ୍କର ଇନଭଲ୍ଭ ଅଛନ୍ତି, ପିଓରଲି ନାଟକ ସଂସ୍ଥାକୁ ନେଇକି ଗଢ଼ିଛନ୍ତି। ଏଠି ସେମାନେ ନିଜେ ଚାଷ କରୁଛନ୍ତି, ନିଜେ କୁକୁଡ଼ା ଫାର୍ମ କରିଛନ୍ତି, ନିଜେ ମାଛ ଚାଷ କରୁଛନ୍ତି, ଛେଳି ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି, ଫଳ ଗଛ ଲଗାଉଛନ୍ତି, ୟାକୁ ହିଁ ମାଧ୍ୟମ କରିକି ବଞ୍ଚିଛନ୍ତି। କିନ୍ତୁ ଆମର ସେଠି ଆପଣ ଯେଉଁଟା ଆମେ ଦେଖୁଛୁ ସେଇଟା ପ୍ରଫେସନ୍ ନୁହେଁ, ସେଇଟା ସୌଖିନ କହୁଛନ୍ତି, ଆମେଚର। ଆମେଚର ମାନେ ଆମେ ସମୟ କିଛି ଆମର ଜୀବନରୁ କାଢ଼ିକି ଏଠିକି ଦେଉଛୁ ନାଟକ। ତ ୟାଙ୍କର ଷ୍ଟାଇଲ୍ ଅଫ୍ ଫର୍ମ ପ୍ରେଜେଣ୍ଟେସନ୍ ସବୁ ଅଲଗା ରହୁଛି, ଆମର ଷ୍ଟାଇଲ୍ ଫର୍ମ ପ୍ରେଜେଣ୍ଟେସନ୍ ଅଲଗା ରହୁଛି, କିନ୍ତୁ ମାଧ୍ୟମଟି ହେଲା ସେଇ ଷ୍ଟେଜ୍ ମାଧ୍ୟମରେ ଆମେ ଲୋକଙ୍କ ପାଖକୁ ପହଞ୍ଚୁଛୁ। ଏଭଳି ଭାବରେ ସଂସ୍ଥା ଦେଖିବେ ବହୁତ ବଙ୍ଗାଳରେ ବହୁତ ଅଛି, କାହିଁକି ସରକାରୀ ପ୍ରୋତ୍ସାହନ ବି ମିଳୁଛି ୟାଙ୍କୁ ଏସବୁ କରିବା ପାଇଁ, ଯେଉଁଟାକି ଆମର ସେପଟେ ଏତେ ମାଧ୍ୟମରେ ନାହିଁ, ଏତେ ମାତ୍ରାରେ ନାହିଁ, ଯେଉଁଟାକି ଧୀରେ ଧୀରେ ଏବେ ବଢ଼ୁଛି। ହୁଏତ ଆଉ କିଛି ବର୍ଷ ଭିତରେ ଦେଖିବେ ଓଡ଼ିଶାରେ ବି ଏଇଭଳି କିଛି ସଂସ୍ଥା ଗଢ଼ି ଉଠିବ।
ଧନ୍ୟବାଦ। ଆଜିର ସନ୍ଧ୍ୟାରେ ଆପଣଙ୍କର ଯେଉଁ ନାଟକ ଅଛି ଦଶାବତାର, ସେଥିପାଇଁ ଆମ ତରଫରୁ ଆପଣଙ୍କୁ ବହୁତ ସାରା ଗୁଡ୍ ୱିଶେସ୍। ଆଉ ଥରେ ଧନ୍ୟବାଦ ଦେବି, ଯାହା ହଉ ଆପଣଙ୍କର ବହୁମୂଲ୍ୟ ସମୟକୁ ଆପଣ ଦେଇଥିବାରୁ।
ଧନ୍ୟବାଦ।